ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ବାବାଙ୍କ ପାଖକୁ ଆସିଲେ ତୁମର ସକାଳ ଆରମ୍ଭ, ଶୁଭ ସକାଳ ଆରମ୍ଭ କେଉଁଠୁ ହୁଏ? ମୋ ବାବାଙ୍କ ପାଖରୁ ଆରମ୍ଭ ହୁଏ। ବାବାଙ୍କୁ ନେଇକି ସବୁକିଛି। କହନ୍ତି ନା, ଜୀବନର ଶେଷ ପର୍ଯ୍ୟନ୍ତ ଯଦି ଆଜି ଏଠି ଛିଡ଼ା ହେଇଛି ବାବାଙ୍କ ପାଇଁ, ନହେଲେ ଆଜି ହୁଏତ ମୁଁ ବଞ୍ଚିନଥାନ୍ତି। ହଉ, ଭିଡ଼ିଓଟି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ଏଇ ସୁନ୍ଦର ଭିଡ଼ିଓଟି ସବୁ ଶାଶୁମାନଙ୍କ ପାଇଁ, କାହିଁକି ନା ଏ ଯେଉଁ ଶାଶୁମାନେ ସବୁ ଭାବୁଛନ୍ତି ଆମେ ତାଙ୍କ ପୁଅଙ୍କୁ ଶିଖେଇକି ଘର ଭାଙ୍ଗିଦେଲୁ କିମ୍ବା ପୁଅଠୁ ମାଆକୁ ଦୂରେଇ ଦେଲୁ, ସେଇଟା ଭୁଲ କଥା। ଆପଣମାନଙ୍କୁ ଦେଖନ୍ତୁ, ଆମେ ବି ପୁଅ ଜନ୍ମ କରିଛେ, ଆମେ ବି ଧର ଗୋଟେ କଥାକୁ ଆମେ ବି କାଲିକି ଶାଶୁ ହେବା। ଶାଶୁ ତ ଆଗ ହେଇଯାଆନ୍ତିନି, ଆଗ ବୋହୂ ହୁଅନ୍ତି। ଆମର ତ ବି କାହାର ଶାଶୁ ଥିବ ନା ନାହାନ୍ତି? ଷ୍ଟାର୍ଟିଂରୁ ଆମେ ଆଗ ବୋହୂ ହେଇକି ଆସନ୍ତି, କିନ୍ତୁ ଆମର ଶାଶୁ ଥାଏ। ଆମେ ଯେମିତି ଶାଶୁ ଶ୍ୱଶୁରଙ୍କୁ ଦେଖିବା, ସେମାନେ ଆମ ଛୁଆମାନେ ବି ସେମିତି ଦେଖିବେ। ଆମେ ଯେମିତି ଛୁଆଙ୍କୁ ସଂସ୍କାର ଶିଖେଇବା, ସେମାନେ ବି ସଂସ୍କାର ସେମିତି ଶିଖିବେ ବାପା ମାଆଙ୍କ ପ୍ରତି। ଆମେ କ'ଣ ଆମେ ଜାଣିନାହୁଁ। ଦେଖିବା ଭିଡ଼ିଓ ଆଗକୁ ଚାଲନ୍ତୁ। ଯେଉଁ ଶାଶୁମାନେ ବୋହୂମାନଙ୍କ ବିରୁଦ୍ଧରେ ରାତି ପାହିଲା ବେଳକୁ ପଡ଼ୋଶୀ ପାଖରେ, ବନ୍ଧୁବାନ୍ଧବ ପାଖରେ, ସାହି ପଡ଼ିଶାମାନଙ୍କ ପାଖରେ ବସି ହେଉଛନ୍ତି, ଏଇ ମୋ ବୋଉ ଏସା କଲା, ମୋ ବୋଉ ତେସା କଲା, ମୋ ବୋଉ ଏୟା କଲା, ସେୟା କଲା। ଆରେ ବାବା, ତମେ ତ କାହାର ବୋଉ ହେଇଛ ନା ନାହିଁ? ଘର କଥା ବାହାରେ କହିଲେ ବାହାର ଲୋକ କ'ଣ କରନ୍ତି? ଫାଇଦା ଉଠନ୍ତି। କେବେ କାହା ଘରକୁ ଯୋଡ଼ିବା ପାଇଁ ଚାହାନ୍ତିନି। କେବେ ଘର କାହାର ଯୋଡ଼ି ଦେବେ ସେଇଟା ଭଲ। ଗୋଟେ ଘର ଭାଙ୍ଗିଯାଏ ଗୋଟେ ସେକେଣ୍ଡ ଲାଗେନି, କିନ୍ତୁ ଯୋଡ଼ିବା ପାଇଁ ବହୁତ ସମୟ ଲାଗେ। ଦୁନିଆରେ ଯେତିକି ଶାଶୁମାନଙ୍କୁ ଏତିକି ରିକ୍ୱେଷ୍ଟ, ସବୁ ଶାଶୁ ଶାଶୁ ନୁହନ୍ତି, ସବୁ ବୋହୂ ବୋହୂ ନୁହନ୍ତି। ଶାଶୁମାନେ ବି ଅଛନ୍ତି, ବୋହୂକୁ ଝିଅ ଭଳି ଦେଖୁଛନ୍ତି। ସେମିତି ଝିଅ ମତେ ଭଲ ପାଇବା ଦିଅନ୍ତୁ, ବୋହୂ ନିଶ୍ଚିତ ଝିଅ ଭଳି ହେବ ତୁମର। କାହିଁକି ଆଜି ଦୁଃଖରେ ସୁଖରେ ଆଜି କିଏ ସାଥୀ ହେଉଛି? ସେ ପଡ଼ୋଶୀମାନେ ଆସିକି ହେଉଛନ୍ତି? ଆଜି କିଛି ଆମକୁ ହେଲେ ଆମକୁ ସେ ପଡ଼ୋଶୀମାନେ ନା ବନ୍ଧୁବାନ୍ଧବ ଆସିକି ଆମ ସେଇ ବୋହୂମାନେ ବି ଆମକୁ ଦୁଃଖ ଲାଗୁଛି ଯେ ଏତିକି ମାନେ କାହିଁକି ଶାଶୁମାନେ ଭୁଲ ବୁଝୁଛନ୍ତି ବୋହୂମାନଙ୍କୁ କିମ୍ବା ଘର ଭାଙ୍ଗିଦେଲୁ। ଆଜି ଆଉ କିଛି ଶାଶୁ ଅଛନ୍ତି, ଯଦି ପୁଅ ଆସିଲା, ପୁଅ ବୋହୂ ଦୁଃଖ ସୁଖ କିଛି କଥା ହେଲେ କି ଘରେ କାହାର କଳି କଜିଆ ନାହିଁ, ଝଗଡ଼ା ଝାଣ୍ଟି ପାଟିତୁଣ୍ଡ ନାହିଁ, ତୁମମାନଙ୍କର ବି ହେଉଥିବ, ସମସ୍ତଙ୍କର ହେଉଥିବ, କେହି କହିବେନି ଯେ ଏଇଠି କାହାର ଝଗଡ଼ା ନାହିଁ। ଶାଶୁମାନେ କାନ ପାରିକି ଝରକାରେ କେଉଁଠି ଅନ୍ଧାରିଆରେ ଶୁଣିବା ପୁଅ ବୋହୂଙ୍କ କଥା, ସେଗୁଡ଼ା ଠିକ୍ ନୁହଁ। କାହିଁକି ଶୁଣୁଛନ୍ତି? ଆପଣମାନଙ୍କ କଥା ତ କେହି ବୋହୂମାନେ ଶୁଣିବା ପାଇଁ ଚାହାନ୍ତିନି, କାହିଁକି ଶୁଣିବେ? ଆରେ ସ୍ୱାମୀ ସ୍ତ୍ରୀ ତ ଦୁଃଖ ସୁଖ ସମସ୍ତେ ହେବେ। ଖାଲି ଆମେ ବାହା ହେଇଯାଇଛେ ଯେ ଆମେ ପୁରା ସ୍ୱାମୀ ପାଇଯାଇଛେ, ଧନ ରତ୍ନ ସମ୍ପତ୍ତି ବାଡ଼ି ଏସା ତେସା ଗହଣା ଗାଣ୍ଠି ସବୁ ପାଇଯାଇଛେ, ସେଇଟା ଭୁଲ ଧାରଣା। ଆମେ ବି ପିଲା ଛୁଆ ସଂସାର କରିଛେ, ଦୁଃଖ ସୁଖ ବି ଅଛି। ଘର କେଉଁଠି କ'ଣ ହେବ କ'ଣ ନାହିଁ। ସ୍ୱାମୀମାନେ ଆସିଲେ ଖାଲି ଆମକୁ ପଳାଏ ପଳାଏ ପଇସା ଦେଇ ଦେଉଛନ୍ତି। ଆରେ କ'ଣ କ'ଣ ସେମାନେ କ'ଣ ପାଠଶାଠ ପଢ଼ିକି ପୁରା ଅଏସ ଆରାମରେ ରହିଛନ୍ତି ନା ଲକ୍ଷପତି ହେଇଯାଇଛନ୍ତି? ସ୍ତ୍ରୀମାନଙ୍କୁ ଖାଲି ଟଙ୍କା ଦେଇ ଦେଉଛନ୍ତି। ଆଉ ଗୋଟେ ହେଲା ଶାଶୁମାନେ ଯେଉଁ ଭୁଲ ଧାରଣା, ପୁଅମାନେ ଖାଲି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରି ବୋଉକୁ ଦେଇ ଦେଉଛନ୍ତି, ବୋଉ ଖାଲି ବାପଘର ଦେଇ ଦେଉଛନ୍ତି। କେହି କେବେ ବାପଘରକୁ ଦେଇତେ ତାଙ୍କ ଲୋଭ ସହିବ? ହଁ, ବାପଘର ସେତିକି ଦୁଃଖ କଷ୍ଟର ଥିଲେ ଝିଅ ଯଦି ଯିବ କେତେବେଳେ କି ମା ହଉ, ବାପ ହଉ, ଭାଇ ହଉ, ଆରେ ସମସ୍ତଙ୍କ କଥା ପଡ଼ିଛି, ଦୁନିଆର ସମସ୍ତଙ୍କ କଥା ପଡ଼ିଛି। ମୁଁ ବି ମୋ ବିଷୟରେ କିଛି କହୁନି, ସମସ୍ତଙ୍କ ବିଷୟରେ କହୁଛି। ଆଉ ଯଦି ସେମିତି ସମ୍ବଳ ଥିବ, ମା ବି 500 200 ମା ପାଖରେ ଝିଅଟି ଦେବ। କାହିଁକିନା ମୋ ମା ପାଖରେ ଯଦି ସେତିକି ନଥିବ, ଆଉ ଯଦି ମୋ ମା ଖୁସିରେ ଖାଇ ପିଇକି ଆଜି ଭଲରେ ରହିବ, ସେ ତ ଝିଅକୁ ଦେବ। ଝିଅ ହାତକୁ କେବେ ମା ମାନେ ଚାହାନ୍ତିନି। ଆଉ ପୁଅ କ'ଣ ଝିଅ କ'ଣ ସବୁ ତ ସମାନ। ଯଦି ବି ଜଣେ ମା ଦୁଃଖୀ ଗରିବ କି ଅଭାବୀ କାହାର ପରରେ ମୂଲ ଲାଗି ଛୁଆମାନଙ୍କୁ ମଣିଷ କରିଛି, ଝିଅ ହଉ କି ପୁଅ ହଉ, ସେଠି ତ କର୍ତ୍ତବ୍ୟ। ଝିଅ ଯଦି ଭଲରେ ଚଳୁଛି କିମ୍ବା ଭଲରେ ଗଣ୍ଡେ ଖାଇକି ଖଣ୍ଡେ ପିନ୍ଧୁଛି, ମାଆକୁ ଦେବା ନିହାତି ଦରକାର। ସେଇଠି ଭୁଲ ତ କେବେ ନୁହେଁ। କିନ୍ତୁ ଯେ ଲୁଚେଇ ଛପେଇକି ସ୍ୱାମୀକି ନ ଜଣେଇକି ବାପ ଘରକୁ ଦେଇଦେବା, ଏଇଟା ପ୍ରକୃତ ବହୁତ ବଡ଼ ଭୁଲ। ଆରେ ଆମେ ନିଜ ପରିବାରକୁ ଚାହିଁବାନି, ନିଜ ପିଲା ଛୁଆଙ୍କୁ ଚାହିଁବାନି, ନିଜ ସ୍ୱାମୀକି ଚାହିଁବାନି, ସବୁ ବାପ ଘରକୁ ଦେଇଦେବା ନା? କାହିଁକି ଏମିତି ଭାବୁଛ? କାହିଁକିନା ତମେ ସେମିତି କି ତମେ ତାହେଲେ ବାପ ଭାଇ ଘରକୁ ଏମିତି ଦେଇଥିବ। ଭିଡ଼ିଓଟି ଏତିକି ରିକ୍ୱେଷ୍ଟ କରୁଛି, ଯେଉଁ ଶାଶୁମାନେ ସାହି ପଡ଼ିଶା ବନ୍ଧୁବାନ୍ଧବ ପାଖରେ ରାତି ପାଇଲା ପାଖରୁ ବୋହୂର ଚର୍ଚ୍ଚା କରୁଛ, ସେଇଟା କରିବା ବନ୍ଦ କର। ଯେଉଁ ବୋହୂମାନେ ଆଜି ଶୁଣୁଛନ୍ତି, ତାଙ୍କ ମାନେ ଶୁଣି ସାରିଲା ପରେ ମନଟା କେମିତି ହେଉଥିବ? ଆଜି କିଛି ବି ହେଲେ ସେମାନେ କ'ଣ ଚାହିଁବେ? ଯଦି ଆମକୁ ବିନା ଦୋଷର ତୁମେ ଦୋଷ କରୁଛ, ଆଉ ଯଦି ପଇସା ପତ୍ର ଆମ ପାଖରେ ସେତିକି ବି ଯୋଗ୍ୟତା ଥାନ୍ତା, ଆମେ ଯଦି ଏଇ ଶାଶୁ ଘରେ ପଡ଼ି ରହିଥାନ୍ତୁ, ଆମେ ତ କେଉଁଠି ଯାଇକି ରହିସାରନ୍ତୁନି ଏତେବେଳୁ ଘର ଭଡ଼ା ନେଇକି କିମ୍ବା ହେଉଛି ଘର କରିକି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।